ତ hello friends, back to another. ତ ଆପଣମାନେ କେମିତି ଭଲ ଥାନ୍ତୁ ସମସ୍ତେ। ମୁଁ ପଳେଇ ଆସିଲି ନେକ୍ସଟ ବ୍ଲଗ୍କୁ। ତ ଆଜି ଦିନ କ'ଣ ହେଲା କମେଣ୍ଟରେ ଜଣେଇବେ। ତ ଆଜି ସକାଳୁ ସକାଳୁ ପାଳି ଥିଲା ମୋର, ସେଥିପାଇଁ ମୁଁ 6ଟାରୁ ଉଠି ପଡ଼ିଥିଲି। 6ଟା ଉଠିକି ତାପରେ ଖାଇବା ବନେଇଥିଲି ଭେଣ୍ଡି ଆଳୁ ଭଜା ଆଉ ଡାଲି ଭାତ। ତାପରେ ଖାଇବା ବି ହେଇଗଲା। ତାପରେ ମାନେ 7:30 ଖାଇବା ହେଲା। ତାପରେ ଗାଧେଇ ସାରିଲି ମୁଁ ଏବେ ବି ନିଅନ୍ତୁ। ମାନେ ମୁଁ ସଦାବେଳେ ସକାଳୁ ଆଉ ରାତି ଗାଧେଇ ଥାଉଛି। ତବେ ତ କ'ଣ ଖାଇବା ଆପଣ ଜଣେଇ ଦେଉଛି। ରଞ୍ଜନ ସବୁ ଖାଇବା ବାଢ଼ି ଦେଇଛି, ଦେଖି ନିଅନ୍ତୁ। ଟିଫିନ୍ ରଞ୍ଜନ ମୋର ବାଢ଼ି ଦେଇଛି, ଖାଇବା ବାଢ଼ି ଦେଲା, ଦେଖି ନିଅନ୍ତୁ। ଭେଣ୍ଡି ଆଳୁ ଭଜା, ଏଇଟା ଭେଣ୍ଡି, ଡାଲି ଆଉ ଏଇଟା ଭାତ। ଆଉ ଆମ୍ବ ବି ଥିଲା ସଣ୍ଡେ ଦିନ, ସେଥିପାଇଁ ଆମ୍ବ ବି ରଖିଛି, ଦେଖି ନିଅନ୍ତୁ। ପ୍ୟାକିଂ କରିକି ମାନେ ଖାଇବା ଆଉ ଏ ବୋତଲ ସବୁ ଏମିତି ହେଲମେଟ୍ ଜାଗା ଧରିକି ପଳେଇ ଆସିଲି ମୁଁ ଏବେ। ତ ଲୋକ ବି ଆଜି ପଳେଇ ଆସିছে, ଦେଖି ନିଅନ୍ତୁ। ମାନେ କାଲି 8ଟା ବେଳକୁ କହିଥିଲେ ମାନେ ବସ୍ ପଳେଇବା ବୋଲି, ସେଥିପାଇଁ ସବୁ ପଳେଇ ଆସିছে। ତ ବସ୍ ଆସିଲେ ମୁଁ ଏବେ କମ୍ପାନୀ ଦେଖି ନିଅନ୍ତୁ, ବଡ଼ କମ୍ପାନୀଟା ଭାଇ। ମାନେ ଏଇଟା ଟୋଟାଲ୍ 10 ଫ୍ଲୋର। 10 ଫ୍ଲୋର ଆମ ମାଇକ୍ରୋ କମ୍ପାନୀ ସବୁ 2 ଫ୍ଲୋର ନେଇଛି, ଆଉ 8 ଫ୍ଲୋର ସବୁ ଅଲଗା ଅଲଗା କମ୍ପାନୀ ନେଇଛି। ତ ଏବେ ତ ମାନେ ରଞ୍ଜନ ଚନ୍ଦନ ଭାଇ ତ ତାଙ୍କେ ପଞ୍ଚି ମାରିକି ପଳେଇ ଆସିଲେଣି। ତ ମୁଁ ଏଇ ପଞ୍ଚି ମାରିନି, ଏବେ ପଞ୍ଚି ମାରିଦା, ତାପରେ ଯାଇକି କ'ଣ ସାମାନ ନେବ ମୁଁ ଏଇ ଜାଣିନି। ରେଡ଼ିଆନା ଆସିଲେ ତାପରେ କହିବେ, ତାପରେ ସାମାନ ନେବା। ରେଡ଼ିଆନା ଆସିକି କହିଲେ ମାନେ ଗ୍ରାଇଣ୍ଡିଙ୍ଗ ମେସିନ୍ ନିଅ ଆଉ କେବୁଲ୍ ନିଅ ବୋଲିକି, ସେଥିପାଇଁ ଗ୍ରାଇଣ୍ଡିଙ୍ଗ ମେସିନ୍ ଧରି ପଳେଇ ଆସିଲେ, ଦେଖିନିଅନ୍ତୁ। ଆଉ ରଞ୍ଜନ ତ କେବୁଲ୍ ଧରି ସେ ପଳେଇ ଆସିଲା। ଏବେ ମିଟିଂ ବି ହେଇଗଲାଣି। ତ ମାନେ ସେଫ୍ଟି ବିଷୟରେ ସବୁଦିନ କହୁଛେ, ଆଉ ଯଦି ପର୍ସନାଲ୍ ଥିବ ବୋଲେ 2:30 ରଖିଥାଉଛେ, ମାନେ ଖାଇଲା ପରେ। ରେଡ଼ିଆନା ତ ସଦାବେଳେ ଲେଟ୍ରେ ଆସିଥାଉଛେ, କାହିଁକିନା ତାଙ୍କେ 20-30 କିଲୋମିଟର ତାଙ୍କ ଦୂର ରୁମ୍, ଆଉ କାନ୍ତାନାରେ 15-17 କିଲୋମିଟର ଏମିତି ଦୂର। ସେଥିପାଇଁ କାନ୍ତାନା ଜଲ୍ଦି ପଳେଇ ଆସିଥାଉଛେ, ଆଉ ରେଡ଼ିଆନା ଟିକେ ଲେଟ୍ରେ ଆସିଥାଉଛେ। ତ ତାଙ୍କେ 10ଟା ବେଳେ ସଦାବେଳେ ପଞ୍ଚି ମାରିଥାଉଛେ। ତ ଏବେ ତ ଫୋର୍ ଏବେ ଜଷ୍ଟ ଟିକେ ଆସିଲି, ମିଟିଂ ବି ହେଇଗଲାଣି। ତ ଏବେ ଯିବା କାମ କରିବା। ଯେତେବେଳେ ମୁଁ ଲାଡ଼ ପାଖ ଆଇଲି ସେତେବେଳେ ବି ରେଡ଼ିଆନା ପଳେଇ ଆସିଲେ, ମାନେ ସକାଳୁ 10:30ଟାକୁ। ତାପରେ ମାର୍କିଂ କରିବା ପାଇଁ ଏମିତି ଉପରେ ବିମ୍ ଉପରେ ମାର୍କିଂ କରିବାକୁ କହିଲେ, ସେଥିପାଇଁ ରଞ୍ଜନ ତଳକୁ ଯାଇକି ଷ୍ଟୋରରୁ ଏମିତି କଲର୍ ଆଉ ମାର୍କର ଯେଉଁ ଆଣିଲା ସବୁ। ତାପରେ 11:30 ହେଇଗଲା। ତାପରେ ମାର୍କିଂ କଲେ, ଏବେ ତ ଘଣ୍ଟେ ହେଇଗଲାଣି। ତ ଏବେ ତ ଖାଇ ପଳେଇଯିବା, ତାପରେ ଆସିଲି ତାପରେ ମାର୍କିଂ କରିବା। ମାନେ ଆମେ ସେଇଠି ଯେଉଁ ମାନେ ମାର୍କିଂ ସବୁ କରିଥିଲୁ ହେଇଗଲାଣି ଏବେ। ତ ମୁଁ ଏବେ ଖାଇସାରିଲି ବି। ତ ମେସିନ୍ ଧରି ପଳେଇ ଆସିଲି, ଦେଖିନିଅନ୍ତୁ। ମାନେ ଖାଲି ଗ୍ରାଇଣ୍ଡିଙ୍ଗ ମେସିନ୍ କେବୁଲ୍ ଆଣିଥିଲୁ, ଆଉ କିଛି ଆଣିନଥିଲୁ। ହେଲେ ଟୋଟାଲ୍ ଏଇଟା କାମ ବି କରିନୁ। ତ ଏବେ ଯାଇ ଶୋଇପଡ଼ିବା। ଉଠିକି ପଳେଇ ଆସିଲେ ମୁଁ ଏବେ, ମାନେ ଟାଇମ୍ ତ ହେଲା 2:30। ମାନେ ଯେତେବେଳେ 2:25 ହେଇଥିଲା ସେତେବେଳେ ଆମେ ଶୋଇଥିଲୁ, ରଞ୍ଜନ ମୋର ଉଠିନଥିଲୁ ସେତେ ପର୍ଯ୍ୟନ୍ତ ବି। ତାପରେ ଆନ୍ନା ଫୋନ୍ କଲେ ରଞ୍ଜନ ବାବୁ, ଏତେ ପର୍ଯ୍ୟନ୍ତ କ'ଣ ଆସିନୁ, ହଁ ଲେଟ୍ ହେଇଗଲାଣି ବି, 2:30 ହେଇଗଲା ଏମିତି କହିଲେ। ସେଥିପାଇଁ ରଞ୍ଜନ ଜଲ୍ଦି ପଳେଇଗଲା। ତାପରେ ମୁଁ ଯାଇନଥିଲି। ତାପରେ 2:30 ଯେତେବେଳେ ମୁଁ ବାହାରକୁ ଆଇଲି, ମାନେ ଭିତରକୁ ରୁମ୍ରେ ଥିଲା ସେଇଠି, ମାନେ ଶୋଇଲେ କେହି ନ ଜାଣିଲା ଭଳିଆ ଶୋଇଥିଲୁ। ତ ମୁଁ ଯେତେବେଳେ ବାହାରକୁ ଆଇଲି ସେତେବେଳେ ଆଉ ଥରେ ପୁଣି ରେଡ଼ି ଆନା ଫୋନ୍ କଲେ, କ'ଣ ଏତେ ପର୍ଯ୍ୟନ୍ତ ଆସିନୁ, ରଞ୍ଜନ ପଳେଇ ଆସିଲା, ଏମିତି ଟିକେ ରାଗିକି କହିଲେ। ସେଥିପାଇଁ ମୁଁ ଜଲ୍ଦି ମେସିନ୍ ଧରି ପଳେଇ ଆସିଲି। ସକାଳୁ ତ କିଛି କାମ କରିନୁ, ମାନେ ଖାଲି ମାର୍କିଂ କରିଥିଲୁ। ଏବେ ଖାଲି ମାର୍କିଂ ବାକି ଅଛି। ତାପରେ 6ଟା ପରେ ହଲ୍ ମେସିନ୍ ସବୁ ମାରିବାକୁ ନା, ସେଥିପାଇଁ ଏବେ କିଛି ମେସିନ୍ ଚଲାଲୁ ନାହିଁ। ଆଣିଛୁ ଫଟୋ, ଆଉ କିଛି କାମ ହିଁ କରିନୁ। ମେସିନ୍ ଗ୍ରାଇଣ୍ଡିଙ୍ଗ ମେସିନ୍ ତ ଆଣିଦେଲା, ଆପଣ ଦେଖେଇଛି। ତ ଏବେ ଯିବା କ'ଣ କାମ କରିବା। ଏବେ ମାର୍କିଂ କରିଦେଲୁ। ତ ଆମେ ଏବେ ତଳକୁ ପଳେଇ ଆସିଲି ମୁଁ ଏବେ। ଆରି ହାରେ ମୋର ଦେଖିନିଅନ୍ତୁ, ଆରି ଭାଇ ଯାଉଛେ। ଆହୁରି ରଞ୍ଜନ ଆସିନି, ସିଏ ତ ମାନେ ଉପରେ କ'ଣ ମାନେ ହାତ ଗୋଡ଼ ସବୁ ଧୋଉଛି। ମାନେ ସେ ଲାଡ଼ର ଉପରେ ଥିଲା ନା, କାହିଁକିନା ସେ ସବୁ ମାର୍କିଂ କରୁଥିଲା। ସେ ହାତ ଗୋଡ଼ ସବୁ ଧୋଇକି ଆସିକି କହିଲା। ତ ଆମେ ଆରି ଭାଇରେ ମୋର ପଳେଇ ଆସିଲୁ। ତ ଟାଇମ୍ ହେଲା 5ଟା, ସେଥିପାଇଁ ଟିକେ ଟାଇମ୍ ପଳେଇ ଆସିଲୁ। ତ ଏବେ କ'ଣ ଖାଇବା ଦୋକାନକୁ ଆସିଲେ, ଦେଖିନିଅନ୍ତୁ, ଆରି ଭାଇ ସମୋସା ମାଗୁଛନ୍ତି। क्या लेगा आरिफ? भाजी, कांदा भाजी 2 प्लेट मांग तो और मैं मिल के खाएगा। ତ ଆରି ଭାଇ ମାଗୁଛି, ଦେଖିନିଅନ୍ତୁ, ମୋତେ ଦେଇଦେଲେଣି, ମୁଁ ଭାଜି ଅଛି। 20 ଟଙ୍କା ଲେଖେ ଭାଇ ଗୋଟେ ଗୋଟେ ପ୍ଲେଟ୍ ଏମିତି। ତ ଖାଇସାରିବା। ଖାଇ ପଳେଇ ଆସିଲୁ ମୁଁ ଏବେ। ଆଉ ଗୋଟେ ଫୁଟି 10 ଟଙ୍କା କିଣିଲୁ, ଆଉ କେକ୍ 2ଟା ଖାଇଲୁ। ତ ଆରି ଭାଇ ତାଙ୍କ କଥା ହେଉଛେ ତାଙ୍କ ଘର ସହିତ, ମୁଁ ଜାଣିନି କାହା ସହିତ କଥା ହେଉଛେ। ତ ଏବେ ଏଇଠି ବସି ପଡ଼ିବା, ତାପରେ 6ଟା ବେଳକୁ ଯିବା। 6ଟା। ତ ଏବେ ଆରି ଭାଇରେ ମୋର ପଳେଇ ଆସିଲି, ଦେଖି ନିଅନ୍ତୁ, ଆରି ଯାଉଛେ କମ୍ପାନୀ ଆମ ଦେଖ, ବଡ଼ କମ୍ପାନୀଟା।
ତ ଆମେ ଯେତେବେଳେ ମାନେ ଟି ଟାଇମ୍ ଆସିଥିଲୁ 4ରୁ, ସେତେବେଳେ ଆନ୍ନା କହିଥିଲେ ମାନେ ଚିପି ମେସିନ୍ ଆଣିବାକୁ, ଆଉ ଗ୍ରାଇଣ୍ଡିଙ୍ଗ ମେସିନ୍ ଅଛି ତ ଆମ ପାଖରେ, ଆଉ କେବୁଲ, ଚିପି ମେସିନ୍, କେବୁଲ ଆଉ ହାମାରି ମେସିନ୍ ଆଣିବାକୁ କହିଲେ। ସେଥିପାଇଁ ଏବେ ଷ୍ଟୋର୍ ପାଖକୁ ଯାଉଛୁ। ଦେଖିନେଉଛୁ, ସେ ଯେଉଁ ଲୋକଟି ସେଇଠି ଅଛି, ସେଇଠୁ ଷ୍ଟୋରରୁ ରାସ୍ତା ଅଛି, ସେଇପଟେ ଯିବାକୁ ପଡ଼ିବ। ତ ଷ୍ଟୋରରୁ ଧରିକି ଯିବା ମେସିନ୍। ଷ୍ଟୋରରୁ ଧରିକି ପଳେଇ ଆସିଲି ମୁଁ ଏବେ। ତ ଆଜି ତ ଭାଇ ଆମ ପେମେଣ୍ଟ ପଡ଼ିଲା, ମାନେ ଆଜି ପଇସା ଆଜି ଆମର ଆସିଲା। ମାନେ ଆମର HDFC bank ଭାଇ, ରଞ୍ଜନ କାନାଡ଼ା ବ୍ୟାଙ୍କ। ମାନେ କାନାଡ଼ା ବ୍ୟାଙ୍କ ଫାଷ୍ଟ ପଡ଼ିବ, ତାପରେ ଆମ ବ୍ୟାଙ୍କ HDFC ସେକେଣ୍ଡରେ ପଡ଼ିବ, ସେମିତି। ସେଥିପାଇଁ ରଞ୍ଜନ ଫାଷ୍ଟ ଆସିଲା। ସେ କେତେ କହିନି ମୋ ପେମେଣ୍ଟ, ତାର କେତେ ପେମେଣ୍ଟ ଆସିବ ବୋଲିକି। ତ ମୋର ତ ପେମେଣ୍ଟ ପଳେଇ ଆସିଲା। ତ ଏବେ ପାଇଁ ଆଜି ବହୁତ ଖୁସି ଲାଗୁଛି, ମାନେ ପେମେଣ୍ଟ ଆସିଲା ବୋଲି। ତ ଏଇ ମାନେ ଆମେ ଯେଉଁ ନାଇଟ୍ କରୁଥିଲୁ 10 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ, ତ ଆମେ ସକାଳୁ ପଞ୍ଚି ମାରୁଥିଲୁ ନା, ଆଉ ରାତିରେ ପଞ୍ଚି ମାରି ଯାଉନଥିବାର। ସେଥିପାଇଁ ଆମ ପଇସା କଟ୍ କରିଦେଇଛେ, ମାନେ କାଟି ଦେଇଛେ। ମାନେ 2 ଦିନ ଛୁଟି ଆଉ ନାଇଟ୍ 2ଟା ଏମିତି କାଟି ଦେଇଛେ। ସେଥିପାଇଁ ସେଇଟା ପୁଣି ମେଲ୍ କରିବାକୁ ପଡ଼ିବ। ତାପରେ ମେଲ୍ କହିବାକୁ ପଡ଼ିବ ଅଫିସରେ ମେଲ୍ କରିବା ପାଇଁ। ତାପରେ ଯାଇ 30 ତାରିଖ ଆସିବ କହୁଛେ। ମୁଁ ଜାଣିନି, ମାନେ ଆମେ ମାଇକ୍ରୋନ୍ ଯେତେବେଳେ ଫାଷ୍ଟ ଥର ଜଏନିଂ ନେଇଥିଲୁ, ସେତେବେଳେ କହିଥିଲେ, ମାନେ ଆମ ଯେଉଁ ମେଲ୍ କରାଯାଇଥିଲା 30 ତାରିଖ ଆସିଥିଲା। ସେଥିପାଇଁ ଏବେ ବି ମେଲ୍ କଲେ 30 ତାରିଖ ଆସିବ। ତ ଏବେ ମାନେ ସକାଳୁ ତ କିଛି କାମ ହାମାରି ମେସିନ୍ କିଛି କାମ କରୁନୁ। ତ ଏବେ ଯାଇକି ହାମାରି ମେସିନ୍ ଆଉ ଚିପିଂ କରିବାକୁ ପଡ଼ିବ। ଆମେ ଯେତିକି ମାନେ ମାର୍କିଂ କରିଥିଲୁ ସବୁ ମାନେ ହଲ୍ ମାରିଦେଲୁ। ତ ଆପଣଙ୍କୁ ଦେଖେଇଲି ସବୁ ହଲ୍ ମାରିବାର। ଆଉ ଏବେ ଛୁଟି ବି ହେଇଗଲାଣି, ମାନେ ଟାଇମ୍ ତ ହେଇଗଲା 10ଟା। ସେଥିପାଇଁ ତ ଆରି ଭାଇ ସେଇଠି କଥା ଦେଖିନିଅନ୍ତୁ ବସିକି। ସେଇଠି ଗ୍ଲାସ୍ ଫିକ୍ସିଂ ଦେଖିନିଅନ୍ତୁ, ସେଇଠି ଆମ ଲାଡ଼ରେ ବି ଅଛି ସାମାନ, ସେଇ ରେଡ଼ି କରିଦେଇଛି, ଦେଖିନିଅନ୍ତୁ। ତ ଏବେ ଟାଇମ୍ ତ ହେଲା 10ଟା। ତ ଭାଇ ଆଜି ପେମେଣ୍ଟ ଭାଇ ବେଶୀ ଖୁସି ଲାଗିଲା ଭାଇ, କାହିଁକିନା ମାନେ ମାସକୁ ଥର ଆସିଥାଉଥିଲା ପେମେଣ୍ଟ, ସେଥିପାଇଁ ବେଶୀ ଖୁସି ଲାଗିଲା। ମାନେ ବାପା ମାଆକୁ କହିଲେ ତାଙ୍କେ ଖୁସି, ତାଙ୍କେ ଖୁସି ହେଲେ ଭାଇ ତାପରେ ଆମେ ଖୁସି ହେଇଥାଉଛୁ। କାହିଁକିନା ଦେଖ, ବାପା ମା ଖୁସି ରହିଲେ ଆମେ ଖୁସି, ନହେଲେ ଭାଇ ବାପା ମା ଦୁଃଖ ରହିଲେ ଆମେ ଦୁଃଖ। ତ ସେଥିପାଇଁ ତ ବାହାରକୁ ଆସିଥାଉଛୁ କମେଇବା ପାଇଁ। ମାନେ ଆମେ 2 ପଇସା କମେଇଲେ ଯାଇକି ତାଙ୍କେ ଖୁସି ହେଉଛେ, ତାଙ୍କେ ଖୁସି ହେବାରୁ ଆମେ ଖୁସି ହେଉଛୁ। ତ ସାନ ଭାଇ ବି କହିଲେ ସେ ବେଶୀ ଖୁସି ହେବ। ବାହାରୁ ଫାଷ୍ଟ ଥର ଆସୁଥିବ, ମାନେ 2-4 ହଜାର କମଉଥିବ, ତାପରେ ଆମେ ବେଶୀ ପଇସା ଯେ କମଉଛୁ କହିଲେ ତାଙ୍କେ ଟିକେ ଖୁସି ହେଉଛେ। ତ ଏବେ ତ ଟାଇମ୍ ହେଲାଣି, ମାନେ 10ଟା, 10:30 ହେଲାଣି। ତଳୁ ଏବେ ପଳେଇ ଆସିଲି ମୁଁ ଏବେ। ତ ମୁଁ କେବୁ ଧରି ଦେଖିନିଅନ୍ତୁ, ଆରି ଭାଇ ଟୁଲ୍ ବକ୍ସ ଅଛି। ଆଜି ରଞ୍ଜନ 6ଟା ପଳେଇ ଯାଇଛି, କ'ଣ ପାଇଁ ମୁଁ ଏଇ ଜାଣିନି। ତ ଆପଣ ତ କହିନଥିଲେ, ଏବେ କହିଦେଉଛି। ମାନେ ତା ଦେହ ବି ଭଲ ନାହିଁ ତାର, ସେ କହୁଥିଲା ଏମିତି ମୁଁ ପଳେଇଯିବି ବୋଲିକି। ତ ସେ 6ଟା ପଳେଇଗଲା। ତ ଏ ସବୁ ସାମାନ ରିଟର୍ଣ୍ଣ କରିଦା। ଟାଇମ୍ ହେଲା ଏବେ 11ଟା। ମାନେ ଷ୍ଟୋର୍ର ସବୁ ମାନେ କେବୁଲ୍ ଟୁଲ୍ ଦେଇଦେଲୁ। ତ ଏବେ ତ ପଞ୍ଚି ମୁଁ ମାରିଦେଲି, ପଳେଇ ଆସିଲି। ତ ସେ ଲୋକ ଯାଉଛନ୍ତି, ଦେଖିନିଅନ୍ତୁ, ବସ୍ ବି ସେଇଠି ଅଛି। ତ ଏବେ ଯିବା ବସ୍ରେ ବସିକି। ରୁମ୍ ପଳେଇ ଆସିଲି ମୁଁ ଏବେ। ତ ମାନେ ଯେଉଁଠି ବସ୍ ରହୁଛି ସେଇଠି ରୁମ୍ ଆଉ 2 ମିନିଟ୍ ଲାଗୁଛି, ସେଥିପାଇଁ ଜଲ୍ଦି ଏବେ ପଳେଇ ଆସୁଛୁ। ନହେଲେ ଆଗେ ତ ସେଇଠି ମାନେ ଯେଉଁଠି ଆମେ ଯାଉଥିଲୁ ଫାଷ୍ଟ ସେଇଠି ଯିବାକୁ ପଡ଼ୁଥିଲା। ତ ଏବେ ଗାଧେଇ ସାରିବା। ଗାଧେଇ ପଳେଇ ଆସିଲି ମୁଁ ଏବେ। ତ ଏବେ ଖାଇ ବି ସାରିଲି, ମଜା ଧୁଆଁ ହେଇଗଲା ସବୁ, ଦେଖିନିଅନ୍ତୁ। ମାନେ ଆଜି ଟମାଟୋ ତରକାରୀ ଭାତ ହେଇଥିଲା ଆଉ ଆମ୍ବ ହେଇଥିଲା। ଆମ୍ବ ତ ଆମ୍ବ ଆଣି ଖାଇସାରିଲୁ। ତ ଏବେ ତ ଟାଇମ୍ ହେଲା 12ଟା 12 ହେଇଗଲାଣି। ତ ଏବେ ଶୋଇପଡ଼ିବା, ପୁଣି ସକାଳୁ ଉଠିକି ମାନେ ଡ୍ୟୁଟି ଯିବାକୁ ପଡ଼ିବ। ରହିଲି, ନେକ୍ସଟ ଅନୁସାରେ। ତ ଆଜି ଦିନ କ'ଣ ହେଲା କମେଣ୍ଟରେ ଜରୁର ଜଣାଇବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ ଜରୁର କରିବେ। ରହିଲି, ନେକ୍ସଟ ଅନୁସାରେ। ଜୟ ଶ୍ରୀରାମ।